ଦେଖରେ ଅନ୍ଧଭକ୍ତମାନେ, 4 ମାସ ଧରି ଭତ୍ତା ନ ମିଳିବାରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଭିଡିଓଟି ଦେଖନ୍ତୁ।
4 ମାସର ଭତ୍ତା ନ ମିଳିବାରୁ ଜିଲ୍ଲାପାଳ ଅଫିସ ଘେରାଉ। ନୟାଗଡ଼ ବ୍ଲକ ବାଲୁଗାଁ ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇନଥିବାରୁ ପ୍ରତିବାଦରେ ଦେଇଛନ୍ତି ଧାରଣା। ବୃଦ୍ଧ ବୃଦ୍ଧାଙ୍କ କହିବା ଅନୁଯାୟୀ, ବ୍ୟାଙ୍କ ମାଧ୍ୟମରେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଭତ୍ତା 4 ମାସ ଧରି ବ୍ୟାଙ୍କ ଖାତାକୁ ଆସିନାହିଁ। ବାରମ୍ବାର ବ୍ଲକ କାର୍ଯ୍ୟାଳୟରେ ଏ ବିଷୟରେ ଜଣାଇଲେ ମଧ୍ୟ ଫଳ ଶୂନ। ସେପଟେ ବୃଦ୍ଧ ବୃଦ୍ଧାଙ୍କୁ 10 ଦିନ ମଧ୍ୟରେ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ହଟିଥିଲା। ଯଦି ଆଗାମୀ ଦିନରେ ବୃଦ୍ଧ ବୃଦ୍ଧାମାନେ ଭତ୍ତାରୁ ବଞ୍ଚିତ ହୁଅନ୍ତି, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବେ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ପ୍ରୋବ୍ଲେମ୍ ହେଇଛି, ସେଇଟା ଏଇ ମାସରେ ଯେମିତି ହେବ ମୁଁ ବିଏସ୍ଏସ୍ଓଙ୍କୁ ଡକେଇଛି। ଆମର ଡିଏସ୍ଏସ୍ଓ ବି ଅଛନ୍ତି। ତାଙ୍କ ପେନସନ୍ କ'ଣ 4 ମାସ ହେଲା ପାଇନାହାନ୍ତି। ମୁଁ ତାକୁ ନେକ୍ସଟ 10 ଡେଜ୍ ଭିତରେ ସଲ୍ଭ କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ତାଙ୍କର ଆଇଏଫ୍ଏସ୍ସି କୋଡ଼ଟା ଚେଞ୍ଜ ହେଇଛି, ତେଣୁ ସେଇଟାକୁ ଯାହା ଅପଲୋଡ଼ କରିବା କଥା, ଇଣ୍ଡିଭିଜୁଆଲ କେସ୍ରେ କରିବା କଥା, ସେମାନେ ଗୋଟେ ଫେଜ୍ ୱାଇଜ୍ କରୁଛନ୍ତି ଯେହେତୁ ଷ୍ଟାଫ୍ କମ୍ରେ। କିନ୍ତୁ ମୁଁ ତାଙ୍କୁ ଅଧିକା ଷ୍ଟାଫ୍ ଦେଇ ଯେମିତି 10-15 ଦିନ ଭିତରେ ସେ କାମ ସରିବ, ମୁଁ ତାର ବ୍ୟବସ୍ଥା କରୁଛି।
ଗଲି, ଲୋକ ଅଟୋମେଟିକାଲି ସ୍ୱଇଚ୍ଛାରେ ଚାଲିକି ପଞ୍ଚାୟତରେ ଆସିକି ବସିକି ଏବଂ ଚାଲିକି ଆସିବା ପାଇଁ ନୟାଗଡ଼ ନିଷ୍ପତ୍ତି ନେଲେ। ଏତେ ସଂଖ୍ୟା ଲୋକ ବାହାରିଲେ। ମୁଁ ବିଗତ ଦିନରେ ବାରମ୍ବାର, ଆମର 4 ମାସ ହେଲା, ଆଗରୁ ଠିକ୍ରେ ଭତ୍ତା ଠିକ୍ରେ ଆସୁଥିଲା, 4 ମାସ ହେଲା ଏବେ ଭତ୍ତା ଠିକ୍ରେ ଆସୁନି। ମୁଁ ବାରମ୍ବାର ବିଏସ୍ଏସ୍ଙ୍କୁ କହିଲା ପରେ ତାଙ୍କର କୌଣସି ପ୍ରକାରର ମାନେ ତ୍ରୁଟିପୂର୍ଣ୍ଣ କ'ଣ ଅଛି ସେ ତାର ବିଚାର କଲେ ନାହିଁ କି 4 ମାସ ଭିତରେ ସେ ଲୋକଙ୍କୁ ଭତ୍ତା ଆଜି ପର୍ଯ୍ୟନ୍ତ ଆସିଲା ନାହିଁ, ଯେଉଁଟାକି ବଡ଼ ସମସ୍ୟା ଅଛି ଏଇ।
ଏବା ତମ ପାଖକୁ ଆଇଥିଲ।
କ'ଣ ପାଇଁ?
ଟଙ୍କା ପାଇଁକି। 4 ମାସ ହେଲା, 4 ମାସ ହେଲା ଦଉନାହାନ୍ତି। ମୁଁ ପାହାଚ ଉଠିକି ଯାଇପାରୁନି। ମୋତେ ବ୍ୟାଙ୍କରେ ଦଉନାହାନ୍ତି ପଇସା 4 ମାସ ହେଲା। ମୁଁ ଔଷଧ ଖାଉଛି, ଖାଇବୁ ଆଉ ଏଇଟା ଦେଲେ ଆମେ ଖାଇବୁ ବୋଲି। ଆଉ 4 ମାସ ହେଲା ଦଉନାହାନ୍ତି, ଆଉ କ'ଣ ଖାଇବୁ?
ଏବେ କାହିଁକି ଅସୁବିଧା ହେଇଛି? ଆମେ ତ ଆଗରୁ ପାଉଥିଲୁ ଭତ୍ତା, ମାସକୁ ମାସ ପଞ୍ଚାୟତରୁ ପାଉଥିଲୁ, ଯେଉଁ ବ୍ୟାଙ୍କରୁ ବି ପାଉଥିଲୁ। ଏବେ 4 ମାସ ହେଲା କାହିଁ ପାଉନୁ?
କ'ଣ ଦାବି କରୁଛନ୍ତି?
ଆମେ ଟଙ୍କା ପାଇବୁ।
ଭତ୍ତା 4 ମାସ ହେଲା ପାଇଲୁନି। ଜ୍ୱର ରୋଗ ହେଲେ ଗୋଟେ ବଟିକା ଗୋଟିଏ କିଣିବାକୁ ପଇସା ନାହିଁ। ପୁଅ ବୋହୂମାନଙ୍କ କଥା ତ ଦେଖୁଛ। ତେଣୁ ଆମେ ବଡ଼ ହଇରାଣ। ଆଜି ଏଠି ମରିବୁ ପଛକରେ ଯିବୁନି। ନବୀନ ବାବୁ ଆମକୁ 500 ଟଙ୍କା ବଢ଼େଇଲେ, ସାଙ୍ଗେ ସାଙ୍ଗେ 500 ଟଙ୍କା ଦେଇଛନ୍ତି। ତାଙ୍କ ଅମଳରେ ଆମେ 16 ନା 16 ତାରିଖରେ ଭତ୍ତା ପାଉଥିଲୁ। ୟାଙ୍କ ଅମଳରେ 4 ମାସ ହେଲାଣି, ଆମେ କେମିତି ବଞ୍ଚିବୁ?
କ'ଣ ଅସୁବିଧା ରହିଛି କ'ଣ?
ଭତ୍ତା ତ ଦେଉନାହାନ୍ତି ଆଉ।
ये क्या बात करता है यार।